ରାସ୍ତା ଉପରେ 25ଟି ଝାଡ଼ଖଣ୍ଡୀ ହାତୀ, ଲୋକେ ଭୟଭୀତ। ମୟୂରଭଞ୍ଜ ଜିଲ୍ଲା ରାସୋ ଗୋବିନ୍ଦପୁର ରେଞ୍ଜରେ ବର୍ଷ ତମାମ ହାତୀ ଉପଦ୍ରବ ଲାଗି ରହୁଥିବା ବେଳେ ପ୍ରଶାସନ ହାତୀ ଉପଦ୍ରବକୁ ରୋକିବାରେ ବିଫଳ ହେଉଛି। ତେବେ ଆଜି ଏହି ରେଞ୍ଜ ଅଧୀନ ରାସୋ ଗୋବିନ୍ଦପୁର ବ୍ଲକର ଗାଁମର୍ଦ୍ଦା ପଞ୍ଚାୟତ ଅନ୍ତର୍ଗତ ଦୋରଖୋଳି ବାଉଁଶୁଳି ଗ୍ରାମର ରାସ୍ତାରେ ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ 25ରୁ ଉର୍ଦ୍ଧ୍ୱ ହାତୀ ଚାଲୁଥିବାର ଦେଖିବାକୁ ମିଳିଛି। ତେବେ ରାସ୍ତାରେ ଯାଉଥିବା ଯାତ୍ରୀମାନେ ବାଇକ୍, ସାଇକେଲ ଛାଡ଼ି ଭୟରେ ଦୌଡ଼ି ପଳାଇଥିବାର ଦେଖାଦେଇଛି। ଖବର ନେବା ସୁଦ୍ଧା ଉକ୍ତ ହାତୀ ପଲ କୌଣସି କ୍ଷୟକ୍ଷତି କରିନଥିବାର ସୂଚନା ମିଳିଛି। ଏନେଇ ରାସୋ ଗୋବିନ୍ଦପୁର ରେଞ୍ଜର ମହାବୀର ସିଂ ମୁର୍ମୁଙ୍କୁ ପଚାରିବାରୁ ଉକ୍ତ ରେଞ୍ଜକୁ ମୋଟ 45ଟି ହାତୀ ପ୍ରବେଶ କରିଥିବା ବେଳେ ଆଜି 25ଟି ହାତୀ ଗାଁ ଅମର୍ଦ୍ଦା ପଞ୍ଚାୟତରେ ଥିବାବେଳେ ଅନ୍ୟ 20ଟି ହାତୀ ନଳଗଜା ପଞ୍ଚାୟତରେ ଅଛନ୍ତି ଏବଂ ଉକ୍ତ ହାତୀ ପଲ ଉପରେ ବନ ବିଭାଗର ତିନୋଟି ଟିମ୍ ନଜର ରଖିଛନ୍ତି ବୋଲି କହିଛନ୍ତି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।